ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା। ବଢୁଥିବା ପ୍ରଦୂଷଣକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କଡ଼ା ପଦକ୍ଷେପ ନେଇପାରନ୍ତି। ଦିଲ୍ଲୀ ଏନ୍ସିଆର୍ ବାୟୁ ପ୍ରଦୂଷଣ ପ୍ରସଙ୍ଗରେ 3 ଡିସେମ୍ବରରେ ଶୁଣାଣି କରିବେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ବେଞ୍ଚ 27 ଅକ୍ଟୋବରରେ ଏହି ବିଷୟରେ ଆଲୋଚନା କରିଥିଲେ। କୋର୍ଟ ଏହାକୁ ସ୍ୱାସ୍ଥ୍ୟ ପାଇଁ ଜରୁରୀ ପ୍ରସଙ୍ଗ ବୋଲି ବର୍ଣ୍ଣନା କରି ନିୟମିତ ନିରୀକ୍ଷଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମିକସ୍ କ୍ୟୁରି ଅପରାଜିତ ସିଂ ସ୍କୁଲଗୁଡ଼ିକରେ ଖେଳ ପ୍ରତିଯୋଗିତା ଚାଲୁ ରହିଥିବା ବିରୋଧରେ ଗ୍ୟାସ୍ ଚାମ୍ବର ଆଖ୍ୟା ଦେଇ ଅଭିଯୋଗ କରିଛନ୍ତି। Court Commission for Air Quality Management ଯାହାକି ନଭେମ୍ବର ଡିସେମ୍ବରରେ ସ୍କୁଲରେ ଖେଳ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Graded Response Action Plan GRAP ଅଧୀନରେ ସାରା ବର୍ଷ ନିୟମ ଲଗାଇବାକୁ ନ ମାନି ଦୀର୍ଘକାଳୀନ ଉପାୟ ଖୋଜିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ତେବେ ପ୍ରଧାନ ବିଚାରପତି କହିଛନ୍ତି, କୋର୍ଟ କୌଣସି ଯାଦୁ କରିପାରିବେନି। ପ୍ରଦୂଷଣ ସମସ୍ୟାର ସମାଧାନ ବିଶେଷଜ୍ଞଙ୍କ ଦ୍ୱାରା କରାଯିବା ଆବଶ୍ୟକ। ତେବେ ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା ଯାହାକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନ ବିଚାରପତି। ମାମଲାକୁ ସ୍ୱାସ୍ଥ୍ୟ ପାଇଁ ଜରୁରୀ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି କୋର୍ଟ, ଯାହା ବର୍ତ୍ତମାନ ସମୟରେ ଦିଲ୍ଲୀର ବାୟୁ ମାନ ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତେବେ ଏସବୁ ଭିତରେ 3 ଡିସେମ୍ବରରେ ସୁପ୍ରିମକୋର୍ଟ ଦେଇପାରନ୍ତି କଡ଼ା ନିର୍ଦ୍ଦେଶ। ସିଜେଆଇ ସୂର୍ଯ୍ୟକାନ୍ତ ଓ ଜୟମାଲ୍ୟ ବାଗଚି କରିବେ ଶୁଣାଣି। ତେବେ ସ୍କୁଲରେ ନଭେମ୍ବର ଡିସେମ୍ବରରେ ଖେଳ ବନ୍ଦ କରିବାକୁ ନିର୍ଦ୍ଦେଶ, ନିୟମିତ ନିରୀକ୍ଷଣ ପାଇଁ ପରାମର୍ଶ ଦେଇଛନ୍ତି କୋର୍ଟ। ତେବେ ସୁପ୍ରିମକୋର୍ଟରେ ଦିଲ୍ଲୀ ପ୍ରଦୂଷଣ ମାମଲା ଦିଲ୍ଲୀରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଆଉ ଏସବୁ ଭିତରେ ଯାହା ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହିଛି, ସ୍କୁଲରେ ନଭେମ୍ବର ଡିସେମ୍ବରରେ ଖେଳ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିଛି ଦିନ ପୂର୍ବରୁ ଦିଲ୍ଲୀର ଏୟାର କ୍ୱାଲିଟିକୁ ନେଇକି ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ଆଉ ଏସବୁ ଭିତରେ ସୁପ୍ରିମକୋର୍ଟରେ ଯାଇ ଦିଲ୍ଲୀ ପ୍ରଦୂଷଣ ମାମଲା ପହଞ୍ଚିଥିଲା।
हाँ, पोल्यूशन तो बहुत है। मैं तो अभी परसों ही रात में यूएस से आई हूँ, फिलाडेल्फिया से, और बाहर निकलते ही बहुत ज़्यादा, मुझे इतनी उम्मीद नहीं थी कि इतना बुरा हाल हो जाएगा। हमने मास्क खरीदा तुरंत और तब से मास्क लगा के घूम रहे हैं और कल बाई चांस मास्क नहीं था तो इतनी ज़्यादा खांसी शुरू हो गई। बच्चे भी हैं मेरे साथ, तो बहुत ज़्यादा खांसी होने लगी उनको भी। तो कुछ तो करना चाहिए सरकार को। क्यों ऐसा हो रहा है दिल्ली में कि इतना पोल्यूशन है?
पॉल्यूशन के लिए हमें ट्रैफिक को बैन करना पड़ेगा। काफी गाड़ी ऐसी है जो पोल्यूशन इतना निकाल रही है, उसको कोई देखता नहीं है। तो सरकार से विनती है, प्लीज उन ट्रैफिक गाड़ियों को कुछ करा जाए। जो पुरानी गाड़ी हो चुकी है, उनको बंद किया जाए।